ମହାସମାରୋହରେ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା। ସକାଳ 6:30ରୁ ବିଭିନ୍ନ ମଣ୍ଡପରେ ପୂଜା ଆରମ୍ଭ ହୋଇଥିବା ବେଳେ ପୂଜାର୍ଚ୍ଚନା ଚାଲୁ ରହିଛି। ପୂଜା ମଣ୍ଡପରେ ଉଭୟ ମହିଳା ପୁରୁଷ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ବାଲେଶ୍ୱର ପ୍ରସିଦ୍ଧ ମହାବୀର ଆଖଡ଼ା ସଂଘ ପକ୍ଷରୁ ଆଖଡ଼ା ଖେଳ ଜାରି ରହିଛି। ଆଗାମୀ ଦଶହରା ପର୍ଯ୍ୟନ୍ତ ଆଖଡ଼ା ଖେଳ ଜାରି ରହିବ। ଚଳିତ ବର୍ଷ 32ଟି ଆଖଡ଼ା ଦଳ ଖେଳ ପ୍ରଦର୍ଶନ କରିବ। ଉତ୍ତମ ଖେଳ ପ୍ରଦର୍ଶନ କରିଥିବା ଆଖଡ଼ା ଦଳକୁ ପୁରସ୍କୃତ କରାଯିବାର ବ୍ୟବସ୍ଥା ରହିଛି।
ଯେମିତି ଆପଣ ଦେଖିପାରୁଥିବେ, ଆଜି ଆମର ଏଇଠି ବୀରାଷ୍ଟମୀ ପାଇଁ ଆଖଡ଼ା ପ୍ରସେସନ୍ ଚାଲିଛି। ସକାଳ 8ଟାରୁ ବାହାରିବା ପାଇଁ ଯେମିତି ଥିଲା ଆମର ନୀତିବଦ୍ଧ କ୍ରମରେ ସେମାନେ ବାହାରିଛନ୍ତି। ଅଲମୋଷ୍ଟ ଟାଇମଲି ଏଇଟା ମ୍ୟାନେଜ୍ କରାଯାଉଛି। ଆମର ପୁରା ଏଣ୍ଟାୟାର ଫୋର୍ସ ଯେଉଁଟା ଅଛି, 20 ପ୍ଲାଟୁନର ଫୋର୍ସ ଏଠି ଆଜି ଡିପ୍ଲଏଡ୍ ଅଛନ୍ତି। ଅଫିସର୍ସ ମାନେ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ଆପଣ ଦେଖିପାରୁଥିବେ, ଏଠି ସ୍ପଟ୍ରେ ଆଡ଼ିସନାଲ୍ SP ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ଆମେ ଆଶା କରୁଛୁ କି ସମସ୍ତଙ୍କ କୋଅପରେସନ୍ ସହିତ ଏଇ ଏଣ୍ଟାୟାର ଆଖଡ଼ା ପ୍ରସେସନଟା ଆମେ ସୁରୁଖୁରୁରେ ସମାପ୍ତ କରିପାରିବୁ।
ସମ୍ପାଦକ, ବାଲେଶ୍ୱର ମହାବୀର ଆଖଡ଼ା ସଂଘ, ବଂଶୀଧର ଦଳେଇ। ଦେଖନ୍ତୁ, ବାଲେଶ୍ୱର ମହାବୀର ଆଖଡ଼ା ସଂଘ ହେଉଛି ଦୀର୍ଘ 99 ବର୍ଷରେ ଆଜି ପଦାର୍ପଣ କରୁଛି। ବାଲେଶ୍ୱର ସାରା ଓଡ଼ିଶାର ଯେଉଁ ପାଇକ ଆଖଡ଼ା ରହିଛି, ପାଇକ ଆଖଡ଼ା ସହିତ ବାଲେଶ୍ୱର ମହାବୀର ଆଖଡ଼ା ସଂଘର ବହୁତ ନିବିଡ଼ ସମ୍ପର୍କ ରହିଛି ଏବଂ ସେହି ପରମ୍ପରା ନେଇକି ସେତେବେଳେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ହରେକୃଷ୍ଣ ମହତାବ ଏଇ ପାଇକ ଆଖଡ଼ାର ନେତୃତ୍ୱ ନେଇଥିଲେ ଏବଂ ତାଙ୍କରି ପ୍ରରୋଚନାରେ ଆଜି ବାଲେଶ୍ୱରର ଯେଉଁ ବାଲେଶ୍ୱର ମହାବୀର ଆଖଡ଼ା ସଂଘ 99 ବର୍ଷରେ ପଦାର୍ପଣ କରିଛି। ଜିଲ୍ଲା ପ୍ରଶାସନ ଏବଂ ବାଲେଶ୍ୱର ମହାବୀର ଆଖଡ଼ା ସଂଘ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କିଭଳି ଭାବରେ ବାଲେଶ୍ୱର ଏବଂ ଆଖପାଖ ଅଞ୍ଚଳରୁ 32 ଗୋଟି ଆଖଡ଼ା ଏଠି ମହାବୀର ମନ୍ଦିର ପ୍ରାଙ୍ଗଣରେ ମାକଲପୁରରେ କିଭଳି ଭାବରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ଆଖଡ଼ା ପ୍ରଦର୍ଶନ କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ହେଉଛି ବୀରାଷ୍ଟମୀ ଏବଂ ଦଶହରା ଦିନ ମଧ୍ୟ ସେମାନଙ୍କର ବାଡ଼ି ଖେଳ ପ୍ରଦର୍ଶନ କରିବେ। ଯେଉଁମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଉତ୍ତମ ପ୍ରଦର୍ଶନ କରିବେ, ତାଙ୍କୁ ଆମେ ଯେଉଁମାନେ କୃତି ଅଛନ୍ତି, କୃତି ଆଖଡ଼ା ପ୍ରତିଯୋଗୀଙ୍କୁ ମଧ୍ୟ ଏଥିରେ ଆମର ଲକ୍ଷ୍ମୀ ପୂଜା ଅଛି 28 ତାରିଖ ଦିନ, ସେଦିନ ମଧ୍ୟ ଏଠି ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଆଉ ପ୍ରଶାସନ ମଧ୍ୟ ବହୁତ ସହଯୋଗ କରୁଛି।
ବାଡ଼ି ଖେଳ ଆଉ ଆପଣଙ୍କ ଖଣ୍ଡା ଖେଳ ବ୍ରିଟିଶ ଏଗେନ୍ଷ୍ଟ 1925ରେ ଆଖଡ଼ା ସୁରୁ ହେଇଥିଲା, ଆଉ ଯେଉଁଟାକୁ ସୁରୁ ହେଇଥିଲା, ଯେଉଁଟାରେ ଆମେ ସ୍ତ୍ରୀମାନେ ବି ଏବେ ନିଜ ନିଜ ବାଡ଼ି ଆଉ ଖଣ୍ଡା ଧରିକି ମଧ୍ୟ ନିଜ ଆତ୍ମସୁରକ୍ଷା ପାଇଁ ଆଉ ଅନ୍ୟମାନଙ୍କୁ ବି ସୁରକ୍ଷିତ ଦେବା ପାଇଁ, ଶିଖେଇବା ପାଇଁ। ଏଇଟା ଆମର ଗୋଟେ ପରମ୍ପରା ରହିଛି। ବାଡ଼ି, ଖଣ୍ଡା, ତ୍ରିଶୂଳ, ଏଇଟା ଆମ ପରମ୍ପରା ରହିଛି, ଯେହେତୁ ଆମେ ପରମ୍ପରାକୁ ବନେଇ ରଖୁଛେ।